ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ବହୁତ ଟେନସନ୍ରେ ଅଛି, ତ ସେଥିପାଇଁ ଭିଡ଼ିଓ ଦେଇପାରୁନି। ତ କେତେ ଜୋରେ ଝାଳ ବୋହୁଛି ଦେଖନ୍ତୁ, କେତେ ଜୋରେ ଗରମ ହେଉଛି। ଏବେ ଆସିକି ହେଲାଣି 1 2ଟା ବାଜିଲାଣି। ତ ମୋର ରୋଷେଇ ସରିଯାଇଛି। ତ କାଲି ଯେହେତୁ ବାହାଘର ଅଛି, ତ ସମସ୍ତେ ବାହାଘରରେ ବିଜି ଅଛନ୍ତି। ତ ଟେଣ୍ଟ ବନ୍ଧା ହେଉଛି। ତ ମାମାଙ୍କ ଘର ପାଖରେ ଆମର ବି ସେଠି ଘର ଅଛି। ତ ସେଠି ବାହାଘର ହେଉଛି, ତ ସେଠି ଟେଣ୍ଟ ବନ୍ଧା ହେଉଛି, ସେଠି ରୋଷେଇବାସ ହେଉଛି ତାଙ୍କ ପାଇଁ। ଆଉ ତ ଆମେ ଏବେ ମା ପୁଅ ହିଁ ଅଛୁ, ଆଉ କେହି ନାହାନ୍ତି। ତ ଏବେ ହବେ ଆସିବେ, ଯେହେତୁ ଆମେ ଯିବୁ ଆଜି କାକଟପୁର। ତ ହଁ, ମୁଁ 2 ଦିନ ହେଲେ ଭିଡ଼ିଓ କିଛି ବି ଦେଇନି, କାହିଁକିନା ମୁଁ ଭିଡ଼ିଓ କରିଥିଲି କାକଟ ଯେଉଁ ଯାଇଥିଲି, ନିମାପଡ଼ା ଯାଇଥିଲି, ତ ଭିଡ଼ିଓ କରିଥିଲି କିନ୍ତୁ ପୋଷ୍ଟ କରିନି, କାହିଁକିନା ସେଇଟା ମାତ୍ର 2-4 ମିନିଟ୍ର ଭିଡ଼ିଓ ଥିଲା। ମୁଁ ବେଶୀ ଭିଡ଼ିଓ କରିପାରିଲିନି। ବହୁତ ଜୋରେ ପବନ ହେଉଥିଲା ବାଟରେ, ତ କିଛି ବି ଭିଡ଼ିଓ କରିପାରିଲିନି। ମୋବାଇଲ ଉଡ଼ିଗଲା ଭଳିଆ ଲାଗୁଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କିଛି ବି କରିନଥିଲି। ତ ସେଥିପାଇଁ ଭାବିଲି କି ମୁଁ ସେଇଟା ପ୍ଲସ୍ ଏଇଟା ଏକାଥରେ ହିଁ ମିଶେଇକିରି ହିଁ ଦେଇଦେବି। ଆଉ ତ ଆପଣମାନେ ଏଇ ମଝିରେ ହିଁ ଦେଖି ନିଅନ୍ତୁ। ଆଉ ପୁଣି ଆଜି ବି ଯିବି ମୁଁ କାକଟପୁର ସପିଂ ପାଇଁ। କିଛି ସପିଂ କରିଛୁ, ମୋର 5-6 ହଜାର ଟଙ୍କାର ସପିଂ ହେଇଗଲା। ତ ସେଥିପାଇଁ ଆଉ ପଇସା ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ଅଧା ଅଧା ସପିଂ କରିଥିଲୁ ଆଉ ଅଧା ସପିଂ କରିନଥିଲୁ। ତ ନିମାପଡ଼ା ଯାଇଥିଲୁ, ଯେହେତୁ ତାରିଣୀ ବସ୍ତ୍ର ନୂଆ ଖୋଲିଛି, ତ ସେଥିପାଇଁ ସେଠିକି ଯାଇଥିଲୁ ହେରି। ଆଉ ତ ପୁଣି ଆଜି କାକଟପୁର ଯିବୁ। ତ ଆଇବ୍ରୋ ସେପ୍ କରିବି, ଆଉ ଆହୁରି ଅଛି ଚୁଡ଼ି ଫୁଡ଼ି ସବୁ ଜିନିଷ କିଣିବା ପାଇଁ, ତ ସେ ଜିନିଷ ସବୁ କିଣିବି। ତ କିଣିକି ଆଉ ଗୋଟେ ଜିନିଷ ବି କିଣିବି, ତ ଆପଣମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରିବି ଯେ ବାହାଘର ପରେ ହିଁ ସେୟାର କରିବି, କାହିଁକି ନା ବାହାଘରରେ ବହୁତ ବିଜି ସେଦିନଟା, ଟୋଟାଲ ବି ମୁଁ କିଛି କରିପାରିବିନି। ଯେହେତୁ ଏଠି ଦିଅ ମଙ୍ଗୁଳା, ହାଣ୍ଡି ମଙ୍ଗୁଳା, ତ ସବୁ ଏଇଠି ହିଁ ହେବ, କେବଳ ବାହାଘରଟା ସେଠି ହେବ। ତ ସେଥିପାଇଁ ମୁଁ ସେଦିନ ଭିଡ଼ିଓ କିଛି ବି ପୋଷ୍ଟ କରିପାରିବିନି। ଆଉ ତ ବାହାଘର ପରଦିନ ହିଁ ଆପଣମାନେ ଦେଖିପାରିବେ ତ ଭିଡ଼ିଓଟି। ଆଉ ତ ଏବେ ଆପଣମାନେ ଦେଖନ୍ତୁ, ଯେଉଁ ନିମାପଡ଼ା ଯାଇଥିଲେ, ତ ସେଇଟାକୁ ଦେଖନ୍ତୁ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ଆଣିଥିଲି। ତ ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ଜମା ବି ସ୍କିପ୍ କରିକି ଯାଆନ୍ତୁନି, ଦେଖନ୍ତୁ ମୁଁ କ'ଣ କ'ଣ ସବୁ ସପିଂ କରିଛି। ଆଉ ତ ଆପଣମାନେ ଆଗ ଦେଖନ୍ତୁ, ନିମାପଡ଼ାକୁ ମୁଁ ଯାଇଥିଲି, ସେ ଯେଉଁ ଦୋକାନ ସବୁ ଜିନିଷ ଦେଖି ସାରନ୍ତୁ। ତ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କ'ଣ କ'ଣ ସବୁ ସପିଂ କରିକି ଆଣିଛି, ତ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ। ଆଉ ଯଦି ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ତ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍ କରିବେ। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁନି, ତାହେଲେ ସ୍କିପ୍ କରିକି ଯାଇପାରିବେ। ଆଉ ଯାହାକୁ ବି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ତ ଚାଲନ୍ତୁ ଯିବା, ଦେଖିବା।
ଲାଇଟ୍ରେ ସବୁ ଭଲ ଦେଖାଯିବ।
ପାଟ ଫେନ୍ସି ପାଟ ନା କ'ଣ ପ୍ଲେନ୍ ଦେବେ? ତାହେଲେ ଏଇ ଜିନିଷ ରହିବ, ବିନା ଷ୍ଟୋନ୍ ଆସିବ। ଦେଖନ୍ତୁ, ସେଇ ଜିନିଷ ରହିବ ବିନା ଷ୍ଟୋନ୍ ଏଇଟା।
ଇଏ ହେବ।
ଷ୍ଟୋନ୍ ଏଇଟା ବିନା ଷ୍ଟୋନ୍।
ହଁ।
ଖୋଲୁନ, ଖୋଲିଲ ଏମିତି। ଆଉ ବ୍ଲାଉଜ୍ ପିସ୍ଟା ଦେଖେଇଲ। ବ୍ଲାଉଜ୍ ପିସ୍ଟା କେଉଁଟା? ଏଇଟା।
ଏଇବା ବ୍ଲାଉଜ ପିସ୍ ଏଗୁଡ଼ିକ।
ଏ ପ୍ଲେନ୍।
ପ୍ଲେନ୍।
ଏମିତି ମୁଁ କହୁଥିଲି ରୂପା ନେଇଛି ଏମିତିଆ। ହାଇ ଫ୍ରେଣ୍ଡସ୍, ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ମୁଁ ଆସିଥିଲି ସପିଂ ପାଇଁ, ଆଉ ତ ଏବେ ସପିଂ ସରିଲା। ତ ସପିଂ ହେଇଛି ଏତକ। ତ ମୁଁ ଘରେ ଗଲେ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ସପିଂ କରିଛି। ତ ଏଇଠି ହେଉଛି ଗାଡ଼ି ପାର୍କିଂ। ଆଉ ଆମେ ଆସିଥିଲୁ ନିମାପଡ଼ା। ତ କେତେ ବଡ଼ ତାରିଣୀ ବସ୍ତ୍ରାଳୟ, ଯେହେତୁ ଏବେ ନୂଆ ଖୋଲିଛି, ତ ବହୁତ ବଢ଼ିଆ ପ୍ରାଇସ୍ରେ ବି ଦେଉଛନ୍ତି। ସବୁ ଲୋକ ବି ଏଇଠି ବହୁତ ଜାମ୍। ଆଉ ଭୁବନେଶ୍ୱରରେ ଥିଲା, ତ ଏବେ ନିମାପଡ଼ାକୁ ନୂଆ ଆସିଛି, 25 ତାରିଖ ଠାରୁ ଓପନିଂ ହେଇଛି। ତ ଆମେ ଏବେ ଯାଉଛୁ। ତ ଆମେ ଏବେ ଯାଉଛୁ, ଚାଲ। ମାନେ ପୁଅ ତ ଆଗରେ ବସିବ, ଖରା ଖାଇବ।
ଉଠିଯିବନି।
ଏଠି ଭଲ ଗାଡ଼ି ପାର୍କିଂ ନା, ମାନେ ପୁରା ସ୍ୱତନ୍ତ୍ର ରଖି ତମ ଗାଡ଼ିର କିଛି ଅସୁବିଧା ନାହିଁ, କିଛି ନେଇ ବି ପାରିବେନି। ମୁଁ କ'ଣ କ'ଣ ସବୁ ସପିଂ କରିଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଷ୍ଟ ଗୋଟେ ଜିନିଷ ଦେଖନ୍ତୁ, ଭଲ ହେଇଛି ଯଦି ନିଶ୍ଚିନ୍ତ ମୋତେ କମେଣ୍ଟ କରିବେ। ଦେଖନ୍ତୁ, ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ତ ଯେତେବେଳେ ଥିଲା ଡିସକାଉଣ୍ଟ ଥିଲା, ତ ମୁଁ ସେତିକିବେଳେ ହିଁ ଅର୍ଡ଼ର କରିଥିଲି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସବୁ କଲର୍ର ଅଛି, ଛଅଟା କଲର୍ ଅଛି, 24 ପଟ ଅଛି। ତ ଆର ପ୍ରାଇସ୍ କ'ଣ କହିବି, ଯେଉଁମାନେ ବି ମିଶୋ, ଫ୍ଲିପକାର୍ଟ ସବୁ ସପିଂ କରୁଥିବେ ଜାଣିଥିବେ। ତ ପ୍ରାଇସ୍ କହିବାକୁ ମୁଁ ଚାହୁଁନି। ଯେଉଁମାନଙ୍କର ପ୍ରାଇସ୍ ଜାଣିବା ପାଇଁ ଇଚ୍ଛା ଅଛି, ତ ସେମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନିଶ୍ଚିନ୍ତ ପ୍ରାଇସ୍ କହିବି। କିନ୍ତୁ ଏମିତି କହିବାକୁ ମୁଁ ଆଉ ଚାହୁଁନି। ତ ମୋତେ ଏଇଟା ବହୁତ ପସନ୍ଦ। ଭାବିଥିଲି ଯଦି ଭଲ ନ ଆସିବ ରିଟର୍ଣ୍ଣ କରିଦେବି, କିନ୍ତୁ ମୋତେ ବହୁତ ଭଲ ଲାଗିଲା, ତ ମୁଁ ଏଇଟାକୁ ରଖୁଛି। ହବି ବି କହିଲେ, ହଁ, ଏଇଟା ରଖ, ଭଲ ଲାଗୁଛି। ତ ସବୁ ଶାଢ଼ୀ ସାଙ୍ଗରେ ମ୍ୟାଚିଂ। ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ମିଶୋରୁ ଏଇଟା ସପିଂ କରିଥିଲି। ତ ପବନଟା ବହୁତ ଜୋର ହେଉଛି, ତ କିଛି ଦେଖେଇ ହେଉନି। ତ ମୁଁ ଫ୍ରଣ୍ଟ କ୍ୟାମେରା ଦେଖାଉଛି, ତ ଆପଣମାନେ ଦେଖନ୍ତୁ। ଫାଷ୍ଟ ଦେଖେଇଲି ମୋ ପୁଅର। ତ ମୋ ପୁଅର ଏଇଟା ବାହାଘର ଦିନ, ମାନେ ଦିନରେ ପିନ୍ଧିବା ପାଇଁ ମୁଁ ଏଇଟା ଆଣିଛି। ରାତିରେ ପିନ୍ଧିବା ପାଇଁ ତା ପାଇଁ ଅଲଗା ପ୍ରକାର ଜିନିଷ ଆସିବ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ସେଇଟା ଆସିଯାଇଛି, କିନ୍ତୁ ମାନେ ସେ ସରୁନା, ସେଥିପାଇଁ ମରା ହେବା ପାଇଁ ଯାଇଛି ଏଇଠି, ତ ମୁଁ ସେଥିପାଇଁ ଦେଖେଇ ପାରୁନି। ଏଇଟା ମୁଁ ତା ପାଇଁ ଆଣିଛି କେବଳ ଦିନରେ ପିନ୍ଧିବା ପାଇଁ। ମୋତେ ୟେଲୋ କଲର୍ଟା ବହୁତ ପସନ୍ଦ, ତ ମୁଁ ୟେଲୋ କଲର୍ଟା ହିଁ ନେଇ ଆସିଛି। ଏଇଟା ମୋ ପୁଅ, ତ ମୋର ଦେଖାଉଛି ଏବେ। ତ ଏଇଟା ହେଉଛି ହବିଙ୍କର ଡ୍ରେସ୍। ସେ ବର୍ଧରା ବି ଯିବେ ନା, ଇଆଡ଼େ ବାହାଘର, ସେପଟେ ବର୍ଧରା ଯିବେ, ଯେହେତୁ ବଡ଼ ଭାଇ। ତ ଏଇଟା ସେ ଆଣିଛନ୍ତି, ମୋତେ ଏଇଟା ବହୁତ ଭଲ ଲାଗିଲା, ତ ସିଏ ଆଣିଲେ। ବ୍ଲୁ କଲର୍ ବି ମୋର ପ୍ରାୟ ପସନ୍ଦ। ବ୍ଲୁ, ୟେଲୋ, ରେଡ଼୍, ମୋତେ ଏଇ ତିନିଟା କଲର୍ ବହୁତ ପସନ୍ଦ। ତ ମୋତେ ବ୍ଲୁ କଲର୍ଟା ଭଲ ଲାଗେ ସେ ଡ୍ରେସ୍ ପିନ୍ଧିଲେ। ତାଙ୍କର ପ୍ରାୟ ହିଁ ବ୍ଲୁ କଲର୍, କିନ୍ତୁ କେତେ ବ୍ଲୁ କଲର୍ ଗଲାଣି, କିନ୍ତୁ ତଥାପି ଇଚ୍ଛା ହେଉଛି ଆଣିବା ପାଇଁ ବ୍ଲୁ କଲର୍। ତ ଏଥିରେ ହ୍ୱାଇଟ୍ କଲର୍ର ବର୍ଡ଼ର ଅଛି, ମୋତେ ସେଥିପାଇଁ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କହିବେ। ତ ସେଦିନ ପିନ୍ଧିଲା ପରେ ବି ମୁଁ ଆପଣମାନଙ୍କୁ ଦେଖେଇବି ତାଙ୍କର ଲୁକ୍ଟି କେମିତି ଲାଗୁଛି। ତ ଆପଣମାନଙ୍କୁ ଆଉ କହିବିନି। ତ ଆ ଉପରେ ଯାହା ବି ଡିସକାଉଣ୍ଟ ହେଇଥିବ, ବାସ୍।
ବହୁତ ଟାଣ ଥାଏ। ତ ଏଇଟା ପୁରା ସ୍ମୁଥ୍ ଲାଗୁଛି, ମାନେ ପ୍ୟାଣ୍ଟଟି ମୋତେ ବହୁତ ବଢ଼ିଆ ଲାଗୁଛି ଏ ପ୍ୟାଣ୍ଟଟା। ତ ପ୍ୟାଣ୍ଟର ପ୍ରାଇସ୍ଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କହିବିନି। ଏତିକି ବାସ୍, ବେଶୀ ବି ନୁହଁ, ଏତିକି। ତାଙ୍କର ହେଉଛି ପ୍ୟାଣ୍ଟ ସାର୍ଟ। ତ ଆଉ କିଛି ଆସିନି। ଆଉ ଯେହେତୁ ସପିଂଟା ମାନେ ଏଇ ଜିନିଷ ହିଁ ଅଧିକା ହେଇଗଲା, ତ ମୋର 5-6 ହଜାର ଟଙ୍କା ହିଁ ନେଇକି ଯାଇଥିଲି, ତ ବେଶୀ ନେଇନଥିଲି। ତ ସେଥିପାଇଁ ଆମ ପାଖରୁ ଆମାଉଣ୍ଟ ସରିଗଲା, ତ ଆମେ ଆଣିଲୁନୁ। ତ ଆଜି ଯିବୁ, ଆଉ ଯାହା ତାଙ୍କର ଅଛି ଜିନିଷ ତ ସେସବୁ ଆସିବ। ଉପର କୋଟ୍ ଫୋଟ୍ କ'ଣ ଆସିବ କି କ'ଣ ଭାବୁଛି, ଦେଖିବା କ'ଣ ହେଉଛି ଗଲା ପରେ, ହାଫ୍ ଆସୁଛି କି ଫୁଲ୍ ଆସୁଛି। ଆଉ ତ ଆସିଲା ପରେ ବି ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ଆଉ ତାଙ୍କର ହେଉଛି ଏ ଦୁଇଟା ଆସିଛି, ଆଉ ଯାହା ଆସିବ ଆଜି ହିଁ ଆସିବ। ତ ମୋର ଦେଖନ୍ତୁ, ମୋର ପୁରା ଭଙ୍ଗା ହେଇଯାଇଛି। ତ ଏମିତି ହିଁ ଶାଢ଼ୀ। ତ ମୁଁ ଗୋଟେ ଏ ଯେଉଁ କେଉଁ କଲର୍ କହିଲେ, ଏଇଟା ହେଉଛି ବ୍ଲୁ କଲର୍। ତ ମୁଁ ଗୋଟେ ଆଣିଥିଲି, କେଉଁ କଲର୍ଟା ଲକ୍ଷ୍ୟ ପଡ଼ୁନି, ଗୋଟେ କଲର୍ଟା ଆଣିଥିଲି, ତ ସେଇଟା ରିଟର୍ଣ୍ଣ କରିଦେଲି। ମୁଁ କହିଲି ତ ଆକୁ ଆଣିଲି, ମାନେ ଏମିତି ଭାବିନଥିଲି, କିନ୍ତୁ ଆମର ମ୍ୟାଚ୍ ମ୍ୟାଚ୍ ହେଇଗଲା, ବ୍ଲୁକୁ ବ୍ଲୁ। ତ ଆ ଦେହରେ ଅଛି ଏଇ କଲର୍ର ବର୍ଡ଼ର, ତ ଏମିତି ହିଁ ଅଛି। ତ ବାସ୍ ଏଥିରେ କିନ୍ତୁ ଷ୍ଟୋନ୍ ଫୋନ୍ କିଛି ବି ଜଣାପଡ଼ୁନି, କିନ୍ତୁ ଦେହ ସାରା ହିଁ ଷ୍ଟୋନ୍ ବସିଛି, କିନ୍ତୁ ଜଣାପଡ଼ୁନି, କାହିଁକିନା ଏ ଶାଢ଼ୀରେ ଏଇ ଯେଉଁ ଗୋଲ୍ଡେନ୍ କାମଟା ହେଇଛି, ତ ବହୁତ ଜୋରେ ଆର ମାନେ ବହୁତ ଜୋରେ ଦେଖାଯାଉଛି। ଗୋଲ୍ଡେନ୍ କାମଟା ବହୁତ ଗ୍ଲେଜ୍ କରୁଛି, ତ ସେଥିପାଇଁ ଷ୍ଟୋନ୍ କିଛି ବି ଦେଖାଯାଉନି। ଆଉ ଏମିତି ହିଁ ଶାଢ଼ୀ। ତ ମୁଁ ଶାଢ଼ୀଟାକୁ ଫୋଲ୍ଡ କରି ରଖିଦେଇଛି ବାହାଘର ପିନ୍ଧିବା ପାଇଁ। ତ ଆ ବର୍ଡ଼ରଟା ଅଛି ଏମିତିକା, ଏଠି ଏମିତି ଲମ୍ବା ଷ୍ଟୋନ୍, ତ ଏଠି ଏମିତି ଲମ୍ବା ଷ୍ଟୋନ୍, ଏମିତି ହିଁ ଲମ୍ବା ଷ୍ଟୋନ୍ ସବୁ ଅଛି। ତ ଆପଣମାନେ ଦେଖନ୍ତୁ, ତ ଜାଣିପାରିବେ। ତ ଏମିତି ହିଁ ଶାଢ଼ୀ। ଯେଉଁମାନଙ୍କୁ ଶାଢ଼ୀ ପସନ୍ଦ ଆସୁଛି, ତ ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ, ତ ମୋତେ ବହୁତ ଭଲ ଲାଗିବ। ତ ମୁଁ ଏଇଟା ପିନ୍ ମାରିକି ରଖିଦେଇଛି, କାହିଁକି ନା ବାହାଘର କାଲି, ତ ଟେନସନ୍ରେ ମୁଁ ଲଗେଇ ପାରିବିନି ପିନ୍। ଯେହେତୁ ଏମିତି ହିଁ କରିବାକୁ ପଡ଼ିବ, ନହେଲେ ନାହିଁ ସବୁ ଦେଖାଯିବ, ଏଇ ଯେଉଁ ସବୁ ସୂତା କାମ ହେଇଛି, ତ ଅବାଗିଆ ଦେଖାଯିବ। ତ ସେଥିପାଇଁ ମୁଁ ଆଗରୁ ପିନ୍ ମାରିକି ରଖିଦେଇଛି, ତ ତରତର ହେବାକୁ ପଡ଼ିବନି। ତ ମୁଁ କାଲି ହିଁ ଏକୁ ପିନ୍ ମାରିକି ରାତିରେ ରଖିଦେଇଥିଲି। ତ ଆ କାନିଟା ହେଉଛି ଦେଖନ୍ତୁ କେମିତିକା, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଏଇଟା ହେଉଛି କାନି ତାର। ମୁଁ ଏମିତି ଫୋଲ୍ଡ କରିଦେଇଛି, ମାନେ କଷ୍ଟ ହେବନି ବୋଲି ଆଗୁଆ, ତ ମୁଁ ସେଥିପାଇଁ ଫୋଲ୍ଡ କରିଦେଇଛି। ତ ଏଇ ହେଉଛି ମୋର ଶାଢ଼ୀ। କାହାକୁ ଏ ଶାଢ଼ୀ ପସନ୍ଦ ଲାଗିଲା, ତ ମୋତେ ନିଶ୍ଚିନ୍ତ ଜଣେଇବେ। ଏ ଶାଢ଼ୀଟି ମୋତେ ବହୁତ ପସନ୍ଦ, ମୋତେ ବହୁତ ଭଲ ଲାଗିଲା। ତ ଏ କଲର୍ ବି ମୋର ଜମା ନଥିଲା, ତ ଡେଲି ୟୁଜ୍ ଲୁଗା ଥିଲା, କିନ୍ତୁ ଯିବା ଆସିବା ପାଇଁ ଏମିତି ପାଟ ଶାଢ଼ୀ ନଥିଲା। ତ ମୁଁ ପାଟ ଶାଢ଼ୀ ହିଁ ଦେଖିଲି, କିନ୍ତୁ ମୋତେ ଏବେ ଲାଗୁଛି କି ମୁଁ ସେ ବାହାଘର ଦିନ ଏତେ ଟେନସନ୍ରେ କେମିତି ଆକୁ ପିନ୍ଧିବି। ତାକୁ ସନ୍ଧ୍ୟାବେଳେ ହିଁ ପିନ୍ଧିବି, ତ ରାତି ସାରା ତାକୁ ପିନ୍ଧି ପାରିବିନି। ଭାବୁଛି ରାତିକି ଚେଞ୍ଜ କରିଦେବି, ଏତେ ମୋଟା ଲୁଗା। ତ ପ୍ରସେସନ୍ ମାନେ ଜୋଇଁ ଆସିଲା ପରେ ହିଁ ଏଟାକୁ ଚେଞ୍ଜ କରିଦେବି ବୋଲି ଭାବୁଛି। ତ ପିନ୍ଧିକି ରହିପାରିବିନି, ଏତେ ମୋଟା, ପୁରା ହେଭି ଓଜନ ଅଛି ଆ ଦେହରେ। ଷ୍ଟୋନ୍ ବେଶୀ, ଷ୍ଟୋନ୍ ୱାର୍କ ବେଶୀ ନୁହଁ, କିନ୍ତୁ ଓଜନଟା ବହୁତ ଅଧିକା ଅଛି। ଯେହେତୁ ବହୁତ ମୋଟା ଅଛି, ମୋତେ ଲାଗୁଛି ପିନ୍ଧିପାରୁନି ମୁଁ। ମୁଁ ଏମିତି ଟ୍ରାଏ କରିଥିଲି ଉପରେ, ତ ସେଥିପାଇଁ ମୋତେ ବହୁତ କଷ୍ଟ ଲାଗିଲା। ତ ଏବେ ଭାବୁଛି କାହିଁକି ଆଣୁଥିଲି ଏତେ ମୋଟା, ତ ଆଣିକି ଫ୍ୟାନ୍ସି ଲୁଗା ନେଇ ଆସିଥାନ୍ତି। ତ ଯେହେତୁ ଏବେ ପାଟ ଲୁଗା ଚାଲିଛି, ତ ସେଥିପାଇଁ ପାଟ ନେଇ ଆସିଲି। କିନ୍ତୁ ମୁଁ ଜାଣିବାରେ ଫ୍ୟାନ୍ସି ଲୁଗା ହିଁ ବହୁତ କମ୍ଫର୍ଟେବଲ୍ ଯୁଆଡ଼େ ଯିବା ପାଇଁ। କିନ୍ତୁ ଆଣିଛି ହେରି, ତ ଭଲ ଲାଗିଲା, ଆଣିଲି ହେରି। ତ ଫ୍ୟାନ୍ସି ଲୁଗା ତ ଅଲଗା ବେଳେ କରିହେବ, କିନ୍ତୁ ଏମିତି ବାହାଘର ଫାହାଘରରେ ଏମିତି ହିଁ ଭଲ ଲାଗିବ ଟିକେ, ସେଥିପାଇଁ ଆଣିଛି ହେରି। ପସନ୍ଦ ଆସିଲା ତ ମୋତେ ନିଶ୍ଚିନ୍ତ କହିବେ ଏ ଶାଢ଼ୀଟା କାହାକୁ ପସନ୍ଦ ଆସିଛି। ତ ଏ ଶାଢ଼ୀଟା କାହାକୁ ପସନ୍ଦ ଆସୁଛି, ତ ମୋତେ ନିଶ୍ଚିନ୍ତ କହିବେ। ଏ ଶାଢ଼ୀର କଲର୍ଟା ବହୁତ ବଢ଼ିଆ, ଏଥିରେ ଟିକେ ଅଲଗା ପ୍ରକାର ଦେଖାଯାଉଛି। ଆର ଡବଲ କଲର୍ ଆସୁଛି, କିନ୍ତୁ ଏଇଟା ବହୁତ ସୁନ୍ଦର ଲାଗୁଛି ମୋତେ। ମାନେ ମୋ ସେ ପାଟ ଶାଢ଼ୀଠୁ ବି ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଏଇଟା ଆମ ଘରୁ ଆସିଛି, ମାନେ ବାହାଘର ପାଇଁ। ଯେହେତୁ ନଣନ୍ଦ ବାହାଘର ହେବ, ତ ସେଥିପାଇଁ ମୋ ପାଇଁ ସେ ଦେବେ ଲୁଗା। ତ ଏଇଟା ହିଁ ସେ ଆସିଛି ଲୁଗା। ତ ଆର ବ୍ଲାଉଜ୍ ପିସ୍ ତିଆରି ହେବା ପାଇଁ ଦିଆହେଇଛି, ତାର ବି ବ୍ଲାଉଜ୍ ପିସ୍ ତିଆରି ହେବା ପାଇଁ ଦିଆହେଇଛି। ତ ଆର କେବଳ ଏମିତି ହିଁ ବର୍ଡ଼ର ଅଛି। ତ ଏମିତି ଦେହ ସାରା ହିଁ ଏମିତିକା ଏମ୍ବ୍ରଏଡ଼ୋରୀ କାମ ହେଇଛି, ବହୁତ ଗ୍ଲେଜ୍ କରୁଛି। ମୋବାଇଲ ଅପେକ୍ଷା ମାନେ ପାଖରେ ବହୁତ ବଢ଼ିଆ ଲାଗୁଛି।
ଏମିତି କ୍ୟାମେରା ଅପେକ୍ଷା ପାଖରେ ବହୁତ ସୁନ୍ଦର ଲାଗୁଛି। କପଡ଼ା ବି ବଢ଼ିଆ ଲାଗୁଛି, ସ୍ମୁଥ୍।
जब मैं बादल बन जाऊं।
ତ ବହୁତ ସୁନ୍ଦର ଲାଗୁଛି। କାହାକୁ ମୋର ଦୁଇଟା ଯାକ ଶାଢ଼ୀ ପସନ୍ଦ ଆସିଲା, ତ ମୋତେ ନିଶ୍ଚିନ୍ତ ଜଣାଇବେ। ମଝିରେ ଟିକେ ଫୋନ୍ ଆସିଲା ହାରି, ତ ମୋ ସାନ ଭାଇ ଫୋନ୍ କରିଦେଲା, ତ ସେଥିପାଇଁ ମୁଁ କାଟିଦେଲି ଗୀତଟା। ତ ସେଥିପାଇଁ କପିରାଇଟ୍ କ୍ଲେମ୍ ଲାଗିଯିବ, ତ ସେଥିପାଇଁ ମୁଁ ତାକୁ କାଟିଦେଲି। ଭିଡ଼ିଓ କରିସାରିଲା ପରେ ମୁଁ ତା ସହିତ କଥା ହେବି। ତ ଏମିତି ହିଁ ଶାଢ଼ୀଟା ତ ଭାବିଛି ୟାକୁ ଆମ ଘରୁ ଏଇଟା ଆସିଛି, ତ ମୁଁ ଏଇଟାକୁ ଭାବୁଛି ରିସେପସନ୍କୁ ପିନ୍ଧିକି ତାଙ୍କ ଘରକୁ ଯିବା ପାଇଁ। ତ ବ୍ଲାଉଜ୍ ତିଆରି ହେବା ପାଇଁ ଦିଆହେଇଛି, ତ ଆସିଲା ପରେ ମୁଁ ଭାବିଛି ରିସେପସନ୍କୁ ପିନ୍ଧିକି ଯିବି ଆଉ ଭଲ ଲାଗିବ। ଆଉ ତ ବାହାଘର ଦିନ ଯେହେତୁ ମୁଁ ଭାଉଜ, ତ କ'ଣ କରିବାକୁ ପଡ଼ିବ, ତ ଦେଖିବା କ'ଣ ହେଉଛି। ପୁଣି ଗୋଟେ ଲୁଗା ଦରକାର, କାହିଁକିନା ଲୁଗା ହେଲେ ପୁଣି ମୁଁ ଲୁଗାପଟା ବି କିଛି ବି ଆଣିନି। ଯେହେତୁ ଗୋଟେ ଲୁଗା ଦରକାର, ମାନେ ହାଣ୍ଡି ମଙ୍ଗୁଳିବା ପାଇଁ, ଏମିତି ପାଣି ଯେଉଁ ନିଅନ୍ତି, ବାଡ଼ୁଅ ପାଣି, ଯେଉଁ ଝିଅ ଗାଧୋଇ ଯେଉଁ ଠାକୁରାଣୀଙ୍କ ପାଖକୁ ପାଣି ଯାଏ, ତ ସେଥିପାଇଁ ବି ଲୁଗା ଦରକାର, ଯେଉଁଟା କି ମୁଁ ଆଣିନି। ଏଇଟା ତ ରିସେପସନ୍କୁ ପିନ୍ଧିବି, ଏଇଟା ତ ବାହାଘରକୁ ପିନ୍ଧିବି। ଆଉ ଏ ଦୁଇଟା ଶାଢ଼ୀ ଭିତରୁ କେଉଁ ଶାଢ଼ୀଟା ଭଲ ଲାଗିଲା, ମୋତେ ନିଶ୍ଚିନ୍ତ ସମସ୍ତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। କେଉଁମାନଙ୍କୁ ପସନ୍ଦ ଲାଗିଲା କହିବେ ମୋତେ। ଏଇଟା ଆମ ଘରୁ ଆସିଛି, ଏଇଟା ମୁଁ ଆଣିଛି ବାହାଘର ପାଇଁ। ଏଇଟା ହବିଙ୍କର ଦେଖିଲେ, ଆଉ ଯାହା ବି ଦେଖିବେ, ତ ମୁଁ ଆଜି ଆସିଲା ପରେ ଆଜି କାକଟପୁର ଯିବି, ତ ଆଜିର ଭିଡ଼ିଓ ମୁଁ କାଲିକି ପୋଷ୍ଟ କରିଦେବି। ତ କାଲିର ଭିଡ଼ିଓ ପରଦିନକୁ ପୋଷ୍ଟ ହେବ, କାହିଁକିନା କାଲି ହେଉଛି ବାହାଘର। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଏବେ ରହୁଛି, ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଯେହେତୁ ଏବେ 2ଟା ବାଜିଲାଣି, ତ ଆମେ ଏବେ ବାହାରିବୁ କାକଟପୁର 3ଟା 3:30 ବେଳକୁ। ତ ଆଇବ୍ରୋ ସେଭ୍ କରିବି, ତ ଆହୁରି ସପିଂ ଅଛି, ତ ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ କ'ଣ କ'ଣ ସବୁ ସପିଂ କରିକି ଆଣୁଛି। ତ ରହୁଛି, ଟାଟା, ବାଏ।